ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେଡିର ପଦଯାତ୍ରା ଅବସରରେ ଓଡ଼ିଶା ମୋ ପରିବାର ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ରାଜ୍ୟବାସୀଙ୍କର ସେବା କରିବା ପାଇଁ କର୍ମୀଙ୍କୁ ଆକ୍ଟିଭ ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଗାନ୍ଧୀ ଜୟନ୍ତୀରୁ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଆସନ୍ତାକାଲି ଉତ୍ତର ନିର୍ବାଚନ ମଣ୍ଡଳୀରେ ଶେଷ ହେବ।
ସ୍ୱାସ୍ଥ୍ୟ ସେବା ଏବଂ ଓଡ଼ିଶା ବାହାରେ ରହିଥିବା ଓଡ଼ିଆମାନଙ୍କୁ ସେମାନଙ୍କ ବିପଦ ସମୟରେ ସାହାଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ମୁଁ ଚାହେଁ ଆମେ ଦଳର ସବୁ କର୍ମୀ ଭାଇ ଓ ଭଉଣୀମାନେ ଏହା କାର୍ଯ୍ୟକ୍ରମରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ଓ ସେବାର ବାର୍ତ୍ତା ଘରେ ଘରେ ଦିଅନ୍ତୁ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆହୁରି ବଳିଷ୍ଠ ହେଉଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ସହିତ ଭଲ ପାଇବାର ଯେଉଁ ଭାବନା ସେ ଆହୁରି ମଜବୁତ ହେଉଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ, ପଦଯାତ୍ରା କାର୍ଯ୍ୟକ୍ରମ, ଇଏ ଆମର ନୂଆ କାର୍ଯ୍ୟକ୍ରମ ନୁହେଁ। ଆମେ କ୍ରମାଗତ ଭାବରେ 2 ଦଶନ୍ଧି ଧରିକରି ଏ କାର୍ଯ୍ୟକ୍ରମ ଆମେ ଅବ୍ୟାହତ ରଖିଛୁ ଏବଂ ପଦଯାତ୍ରା କାର୍ଯ୍ୟକ୍ରମ ଜରିଆରେ ଆମେ ସରକାର ଏବଂ ଲୋକଙ୍କ ଭିତରେ ଏକ ସମନ୍ୱୟ ରକ୍ଷା କରୁଛୁ। ସାଧାରଣ ମଣିଷର ଯେଉଁ ସମସ୍ୟା ଗାଁ ଗଣ୍ଡାର, ପଦଯାତ୍ରା ସମୟରେ ତାକୁ ଆମେ ଅନେକ ସମୟରେ ଜାଣୁ, ସରକାରଙ୍କ ପାଖରେ ପହଞ୍ଚାଉ। ସରକାରଙ୍କର ଯେଉଁ ଭଲ ଭଲ କାର୍ଯ୍ୟକ୍ରମ, ଜନହିତକାରୀ କାର୍ଯ୍ୟକ୍ରମ, ସେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଉ। ତେଣୁ ଏଇଟା ଲୋକଙ୍କ ସହିତ ଏକାକାର ହେବାର ଏକ ସୁନ୍ଦର କାର୍ଯ୍ୟକ୍ରମ।
କଂଗ୍ରେସରେ ଜୋର ଧରିଲା ନିରଞ୍ଜନ ହଟାଓ ନାରା। ବିଧାୟକ ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବା ପାଇଁ ଦାବି କରିଛନ୍ତି ସମର୍ଥିତ କର୍ମୀ। ଏନେଇ ଭୁବନେଶ୍ୱର ସ୍ଥିତ ପାନ୍ଥନିବାସରେ ଚାଲିଥିଲା ମନ୍ତ୍ରଣା। ରାଜ୍ୟର ବହୁ ଅଭିଜ୍ଞ ଯୁବ ନେତା ତଥା କଂଗ୍ରେସର ନେତୃମଣ୍ଡଳୀ ଯୋଗଦେଇ ଏଭଳି ମତବ୍ୟକ୍ତ କରିଛନ୍ତି। ଗତ ସାଧାରଣ ନିର୍ବାଚନ ଏବଂ ବିଗତ ଦୁଇଟି ଉପନିର୍ବାଚନରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଜନମାନସରେ କଂଗ୍ରେସ ପ୍ରତି ବିତୃଷ୍ଣା ଭରିଦେଇଛି। କିଭଳି ଭାବରେ ଦଳକୁ ସଂଗଠିତ କରାଯାଇପାରିବ ଏବଂ ବିଜେଡି ଓ କେନ୍ଦ୍ର ବିଜେପି ସରକାରର କୁଶାସନ ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯିବ ସେ ନେଇ ଆଲୋଚନା କରାଯାଇଛି। ତେଣୁ ଦଳର ମୁଖିଆ ଭାବରେ ବିଧାୟକ ମହମ୍ମଦ ମୋକିମଙ୍କୁ ନିଯୁକ୍ତି ସମ୍ପର୍କିତ ସର୍ବସମ୍ମତ ପ୍ରସ୍ତାବକୁ ଏଆଇସିସି ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନିକଟରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ନଭେମ୍ବର ପ୍ରଥମ ସପ୍ତାହରେ ଏକ ପ୍ରତିନିଧି ଦଳ ନୂଆଦିଲ୍ଲୀରେ ସୋନିଆଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଏଠି ନିରଞ୍ଜନ ହଟାଅ କି ଆଉ କାହାକୁ ଆଣ, ଆର ଅଭିଯାନ ହେଉନି। ଏଠି ହେଉଛି କଂଗ୍ରେସକୁ କେମିତି ତୃଣମୂଳ ସ୍ତରରୁ ପୁଣି ଆଉ ଥରେ ପୁନର୍ଗଠନ କରାଯିବ ଏବଂ କର୍ମୀମାନଙ୍କ, ସିନିୟର କର୍ମୀମାନଙ୍କର ଆମର ଗୋଟେ ବୈଠକ ହେଉଛି। ଏଠି କାହା ବିରୁଦ୍ଧରେ ହେଉନି କି କାହା ସପକ୍ଷରେ ହେଉନି। ନବକଳେବର ହେବ, ତା ମାନେ ଆ ଦେହରେ କିଛି ନୂଆ ଲୋକ ଆସିବେ, କିଛି ପୁରୁଣା ଲୋକ ଯିବେ, କିଛି ପୁରୁଣା ଲୋକ ବି ରହିବେ। ତ ଆ ଦେହରେ ବ୍ୟକ୍ତି ବିଶେଷରେ କାହା ବିରୁଦ୍ଧରେ କିମ୍ବା ଆମ ପିସିସି ସଭାପତିଙ୍କ ବିରୁଦ୍ଧରେ ଏ ମିଟିଂ ହେଉନାହିଁ। ଇଏ ମିଟିଂ ହେଉଛି କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ କେମିତି ସଂଗଠିତ କରିବା ପାଇଁ। ନିର୍ବାଚନ ଭିତରେ ବି କଟକ ଭଳିଆ ହଜାର ବର୍ଷର ସହରରେ ସିଏ ବିଜେଡ଼ିକୁ କଡ଼ା ମୁକାବିଲା କରି ତାଙ୍କ ସିଟ୍କୁ ବଜାୟ ରଖିଛନ୍ତି। ତା ମାନେ ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଗୋଟେ ଲିଡରସିପ୍ କାପାସିଟି ଅଛି ଏବଂ ଓଡ଼ିଶା କଂଗ୍ରେସର ବି ନୂଆ ଲିଡରସିପ୍ ଦରକାର ଏବଂ ଯୁବ ଲୋକ ଲିଡରସିପ୍ ନେଲେ ନିଶ୍ଚିତ ଆଗାମୀ ଦିନରେ କଂଗ୍ରେସ ଆସ୍ଥାଭାଜନ ହେବ ଲୋକଙ୍କର ଏବଂ ସୁଦୃଢ଼ ହୋଇପାରିବ।
କେନ୍ଦୁଝରରେ ଜଳ ପ୍ରକଳ୍ପର ସମୀକ୍ଷା କଲେ ସିଇସି ଟିମ୍। ବୁଧବାର ଚମ୍ପୁଆ ସବ୍ ଡିଭିଜନ ମିରିଗିସିଙ୍ଗା ଗସ୍ତ କରି ଓଏମ୍ବିଏଡିସି ଦ୍ୱାରା ଖର୍ଚ୍ଚ ଅର୍ଥର ସମୀକ୍ଷା କରିଛନ୍ତି। ଏହାସହ ସେଠାରେ ନିର୍ମାଣ ହେବାକୁ ଥିବା 59 ଏମ୍ଏଲ୍ଡି ବିଶିଷ୍ଟ ଜଳ ପ୍ରକଳ୍ପର ସାଇଟ୍ ଭିଜିଟ୍ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଚମ୍ପୁଆ ଏବଂ ଝୁମ୍ପୁରା ବ୍ଲକର 22ଟି ଗ୍ରାମ ପଞ୍ଚାୟତ, କେନ୍ଦୁଝରର 25ଟି ପଞ୍ଚାୟତ, ବାଂଶପାଳର 21ଟି ପଞ୍ଚାୟତ, ମୋଟ 889 ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ। ଜଳ ପ୍ରକଳ୍ପ ଦ୍ୱାରା 7.1 ଲକ୍ଷ ଲୋକ ଉପକୃତ ହେବେ। ପ୍ରକଳ୍ପ ପାଇଁ ଡିଏମ୍ଏଫ୍ ଏବଂ ଓଏମ୍ବିଏଡିସି ଫଣ୍ଡ ମାଧ୍ୟମରେ 1097 କୋଟି 4 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ବ୍ୟୟ ଅଟକଳ କରାଯାଇଛି। ତେବେ ସିଇସି ଟିମ୍ର ଏହି ଗସ୍ତ ସମୟରେ ଓଏମ୍ବିଏଡିସି ସିଇଓ ଉମା ନନ୍ଦୁରୀ, ଜିଏମ୍ ମନୋଜ ମହାପାତ୍ର, ଜିଲ୍ଲାପାଳ, ଡିଏଫ୍ଓ ଏବଂ ପିଡି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଚଳିତ ଆୟୁଷ୍ମାନ ଯୋଜନାଠାରୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଲ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଜି ଝାରସୁଗୁଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ ଆଲୋଚନା କରି ଏ ସମ୍ପର୍କରେ ଅଧିକ ତର୍ଜମାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମନ୍ତ୍ରୀ ନବ ଦାସ। ତେବେ ଯାହା ରାଜ୍ୟବାସୀଙ୍କ ପାଇଁ ଅଧିକ ଭଲ ହେବ ତାହା ହିଁ ଲାଗୁ କରାଯିବା କହିବା ସହିତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯୋଜନା ଉତ୍ତମ ବୋଲି କହିଥିଲେ ମନ୍ତ୍ରୀ ନବ ଦାସ।
ମୁଁ ଆପଣଙ୍କୁ ଆଗରୁ କହିସାରିଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାରତବର୍ଷରେ ହେଉଛି ସବୁଥିରୁ ବେଷ୍ଟ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆମେ ତାଙ୍କୁ କିଛି କଣ୍ଡିସନ୍ ଦେଇଛୁ, ସେମାନେ ଆମର କଥାରେ ରାଜି ହେଲେ ଆମେ ତାକୁ ତଦାରଖ କରିବୁ ଏବଂ ଅନୁଧ୍ୟାନ କରିବୁ। ଯାହା ଲୋକଙ୍କ ପାଇଁ ବେଷ୍ଟ ଆମେ ତାହା ହିଁ କରିବୁ।
ଶ୍ରୀମନ୍ଦିର ଭିତରୁ ଟିକଟକ୍ ଭିଡିଓ କରି ଚର୍ଚ୍ଚାରେ ଥିବା ଯୁବତୀ ଭୁଲ ମାଗିଲେ। ନିଜ ଟିକଟକ୍ ଆକାଉଣ୍ଟରେ ଏକ ଭିଡିଓ ଅପଲୋଡ କରି ଯୁବତୀ ଜଣକ କ୍ଷମା ପ୍ରାର୍ଥନା କରିଛନ୍ତି। ଗତ 28 ତାରିଖରେ ଶ୍ରୀମନ୍ଦିର ଭିତରର ଭିଡିଓକୁ ଜଗନ୍ନାଥଙ୍କର ଭଜନ ସହିତ ମିଶାଇ ଯୁବତୀଙ୍କର ଟିକଟକ୍ ଭିଡିଓ ଭାଇରାଲ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ତେବେ ସମ୍ପୃକ୍ତ ଯୁବତୀ ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିଥିବା ବେଳେ ପୁଣି ଭାଇରାଲ ହୋଇଛି ଶ୍ରୀମନ୍ଦିର ଭିତରର ଫଟୋ। ଏଥର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଭିତର ବେଢ଼ାର ଦୃଶ୍ୟ ଭାଇରାଲ ହୋଇଛି। ଟିକଟକ୍ ଭିଡିଓକୁ କେହି ଜଣେ ସେୟାର କରିବା ପରେ ଏହା ଭାଇରାଲ ହୋଇଛି। ଚଳିତ ମାସରେ ତିନି ତିନି ଥର ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହେଲାଣି। ଏବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ସପ୍ତାହକ ଭିତରେ ତିନି ଥର ଶ୍ରୀମନ୍ଦିର ଫଟୋ ଏବଂ ଭିଡିଓ ଭାଇରାଲ ହେବା ପରେ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗୁଚୁମା ପଦର ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ମୃତା ମହିଳା ହେଲେ ତୁଲାବତୀ ସାନ୍ତା। ଘରେ ଶୋଇଥିବା ବେଳେ ତୁଲାବତୀଙ୍କୁ ସେହି ଗାଁର ଧନୁ ସାନ୍ତା ଏବଂ ରାଧୁ ସାନ୍ତା ଡାକି ନେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତୁଳାବତୀଙ୍କୁ ବଞ୍ଚାଇବାକୁ ଯାଇ ବହୁ ଟିକମ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଏନେଇ ପରିବାର ପକ୍ଷରୁ ମୈଦଲପୁର ଥାନାରେ ଏତଲା ଦିଆଯିବା ପରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଦୀର୍ଘଦିନ ହେବ ଗାଁ ଲୋକେ ଗୁଣିଗାରେଡ଼ି ସନ୍ଦେହରେ ତୁଳାବତୀଙ୍କର ପରିବାରକୁ ଗାଁରୁ ବାସନ୍ଦ କରିଥିଲେ। କିଛିଦିନ ହେବ ଅଭିଯୁକ୍ତ ଧନୁ ଏବଂ ରାଧୁଙ୍କର ପରିବାର ଲୋକଙ୍କର ଦେହ ଅସୁସ୍ଥ ରହିଥିବାରୁ ସେମାନେ ତୁଳାବତୀଙ୍କ ଉପରେ ସନ୍ଦେହ କରୁଥିଲେ। ତେଣୁ ଏହି ଘଟଣାକୁ କେନ୍ଦ୍ର କରି ତୁଳାବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ।
ଟିନକେ ମାରଲା ଆଜ୍ଞା। ଆରି ମୋର୍ ବେଟିକେ ହାତ ଧରବି ଆରି ଟଟି କାଟବି ବୋଲଥିଲା। ପୁନି ମୋର୍ ବେଟି ମୋକେ ଡାକବା ପାଇଁ ପଲେଇ ଆସିଲା ଜନାବାଡ଼ି ତାନୁ ଲୁକି ଲୁକି। ନହେଲେ ମୋର୍ ବେଟିକେ ମାରତା ବେ, ମୋର୍ ମାକେ ମାରତା ବେ, ଆରି ମୋକେ ମାରବି ବୋଲତେ ଡଙ୍ଗରେ ଆସିରେଲା ମୋର୍ ମନୁଷକେ ଆରି ବାଟେ ଚେଗିରେଲା ଆଜ୍ଞା।
ଏ ପଗନେନି ବୋଲିକରି ତ ଆମକେ ପାଙ୍ଗନ ଧରିଲା ଆଜ୍ଞା। ହେଟାକେ ବୁଝାମଣା ହେଇଯାଉ ବୋଲିକରି ଦୁଇ ତିନି ଥର କହିଲେ ଆଜ୍ଞା।
କର୍ମ ଦେଶ ବୋଲଲା ପୁନି ସେ।
ସେଥିପାଇଁ ବି ବୁଝିଲେ ନାଇଁ, ଆରି ଘରେ ଆସିକରି ମରନା ମାରିଦେଲେ। ସେଟା ଏକା ଆଗେ ଫାଷ୍ଟ କଥା ହେଲେ।
ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ କିରିଆମ୍ବା ଜଙ୍ଗଲରୁ ମହିଳାଙ୍କର ହାଡ଼ ଖପୁରୀ ଜବତ କଲା ପୋଲିସ। ମୃତ ମହିଳା ହେଲେ ବୁଗୁଡ଼ା ଅଙ୍ଗୁଳିପାଣି କେଶର ଗାଁର ଶୁଭଶ୍ରୀ ଗୌଡ଼। ଶୁଭଶ୍ରୀ କିଛି ଦିନ ହେଲା ନିଖୋଜ ଥିବା ନେଇ ବୁଗୁଡ଼ା ଥାନାରେ ଏତଲା ଦେଇଥିଲେ ଶୁଭଶ୍ରୀଙ୍କର ପରିବାର ଲୋକେ। ପୋଲିସ ଅଭିଯୁକ୍ତ ଶରତକୁ ଅଟକ ରଖି ପଚରାଉଚରା କରିବା ପରେ ସେ ହିଁ ଶୁଭଶ୍ରୀଙ୍କୁ ହତ୍ୟା କରି ଜଙ୍ଗଲ ମଧ୍ୟରେ ପୋତି ଦେଇଥିବା କହିଥିଲା। ମଙ୍ଗଳବାର ବୁଗୁଡ଼ା ପୋଲିସ, ତାରସିଂ ପୋଲିସ ଶରତକୁ ନେଇ ଜଙ୍ଗଲ ମଧ୍ୟକୁ ଯାଇଥିଲା। ଘଟଣାସ୍ଥଳରୁ ହାଡ଼, ଖପୁରୀ ଏବଂ ଲୁଗାକୁ ପୋଲିସ ଜବତ କରି ବ୍ରହ୍ମପୁର ଏଫ୍ଏମ୍ଟିକୁ ପଠାଇ ତଦନ୍ତ ଚଳାଇଛି।
ଏଠି ଯେଉଁ ପ୍ରକାର ଦୁର୍ଘଟଣା ଘଟିଗଲା, ବିଗତ ବର୍ଷ ତଳେ ଯେଉଁ ଘଟିଥିଲା, ଗୋଟେ ଆଦିବାସୀ ଛୁଆକୁ ଯେଉଁ ମରାଯାଇଥିଲା ନିର୍ମମ ହତ୍ୟା, ତାହାର ଏକ ବର୍ଷ ବିତିବା ପରେ ପୁଣି ଗୋଟେ ଝିଅ ପାଇଲେ, ଗୋଟେ ଝିଅର ଲାଶ। ବହୁତ ଦୁଃଖର କଥା। ମାନେ ଏଠି ଯେଉଁମାନେ ଦୁର୍ଘଟଣା ଘଟଉଛନ୍ତି, ଯେଉଁମାନେ ସେମାନେ ଆଣିକିରି ଲାଶକୁ ଏଠି ସୁରକ୍ଷିତ ଭାବେ ପୋତିବା ପାଇଁ ବହୁତ ମାନେ ଚେଷ୍ଟା କରୁଛନ୍ତି, ବହୁତ ତାଙ୍କ ସେମାନେ ସୁବିଧା ଭାବୁଛନ୍ତି। କିନ୍ତୁ ବହୁତ ଦୁଃଖର କଥା, ଏଠି ପ୍ରଶାସନ ମଧ୍ୟ କିଛି ଆକ୍ସନ ନେଉନି। ମୁଁ ଯାହା ଭାବୁଛି, ବାରମ୍ବାର ପେଟ୍ରୋଲିଂ ହେଉଛି, ଏନ୍ଏଚ୍ ଉପରେ, ରୋଡ ଏନ୍ଏଚ୍ ଉପରେ ହିଁ ପୋତା ହେଉଛି। ଏଠି ଯେଉଁ ଆଦିବାସୀ ପୁଅର ଲାଶ ମିଳିଥିଲା, ବାସ୍ ଏନ୍ଏଚ୍ରୁ କିଛି ଦୂରରେ ମିଳିଥିଲା। ଆଉ ଆଜି ବି ଯେଉଁ ନାବାଳିକାର ବି ଲାଶ ମିଳିଛି ବୋଲି କହୁଛନ୍ତି, ବାଳିକାର, ତାର ବି କିଛି ଦୂରରେ ପୋତା ହେଇଥିଲା। ତ ବହୁତ ଦୁଃଖର କଥା, ଏଠି ପ୍ରଶାସନ କିଛି କରୁନି, ପୋଲିସ ମଧ୍ୟ ସେମିତି କିଛି ଆଖି ଦୃଷ୍ଟିଆ କାମ ନାହିଁ, ଖାଲି ସାଧାରଣ ଜନତାକୁ ହଇରାଣ କରିବା ଅପେକ୍ଷା ଆଉ କିଛି ମତେ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଷ୍ଟେସନରେ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ରୁ ଦୁଇ ଯାତ୍ରୀଙ୍କର ମୃତଦେହ ଉଦ୍ଧାର କରିଛି ଟିଟିଲାଗଡ଼ ଆରପିଏଫ୍ ଏବଂ ରେଳବାଇ ପୋଲିସ। ମୃତକଙ୍କ ମଧ୍ୟରୁ ଜଣେ ଗଞ୍ଜାମ ଜିଲ୍ଲା ବେଗୁନିଆ ଥାନା ହରିପୁର ଗାଁର ବାଲାଜୀ ନାୟକ ଏବଂ ଅନ୍ୟ ମୃତକଙ୍କର ପରିଚୟ ମିଳିପାରିନି। ଟ୍ରେନ୍ଟି କଣ୍ଟାବାଞ୍ଜି ଷ୍ଟେସନ ପରେ ପହଞ୍ଚିବା ପରେ S9 କୋଚ୍ର ଜଣେ ଯାତ୍ରୀ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ଆସିଥିବା ଡାକ୍ତର ଷ୍ଟେସନରେ ହିଁ ତାଙ୍କୁ ମୃତ ଘୋଷଣା କରିଥିଲେ। ଆରପିଏଫ୍ ଏବଂ ଜିଆରପି ପୋଲିସ କର୍ମଚାରୀମାନେ ଟ୍ରେନ୍ରୁ ମୃତଦେହକୁ ବାହାର କରିଥିବା ବେଳେ ଅନ୍ୟ ଏକ କୋଚ୍ର ବାଥରୁମ୍ ପାଖରୁ ଆଉ ଜଣେ ଯାତ୍ରୀଙ୍କର ମୃତଦେହ ମିଳିଥିଲା। ରେଳବାଇ ପୋଲିସ ଉଭୟ ଶବକୁ ଉଦ୍ଧାର କରି ଘଟଣାର ତଦନ୍ତ ଚଳାଇଛି। ଟ୍ରେନ୍ରେ ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ଦୁଇ ଯାତ୍ରୀ ମୃତ୍ୟୁବରଣ କରିଥିବା ପୋଲିସ ସନ୍ଦେହ କରୁଛି।
ସୁରତରୁ ଆସିଥିଲୁ, ସୁରତରେ ବି ଭେଟ ହେଇଥିଲା ତ ଆମ ଗାଁ ପାଖର, ସେଥିପାଇଁ ଆମେ ଚିହ୍ନିଲୁ। ଆଉ କଣ୍ଟାବାଞ୍ଜିରେ ଯେତେବେଳେ ଲାଗିଲା, ସେତେବେଳେ ତାଙ୍କେ ଟିକେ ହଲଚଲ ହେଲା ପରେ ତାଙ୍କ ସାମ୍ନା ସିଟ୍ ଲୋକ କହିଲେ କି କ'ଣ ଏମିତି ହେଉଛନ୍ତି ଦେଖ ବୋଲି ପାଣି ଟିକେ ଦେଲୁ। ତାପରେ ଟିଟିଆଇ ଡାକିବାକୁ ଡାକିଲୁ, ତାପରେ ଏଇଠି ଓହ୍ଲେଇଲେ, କହିଲେ ଆଗ ଷ୍ଟେସନରେ ରହିବେ ବୋଲି।
ଏଇଟା ଅହମ୍ମଦାବାଦ ପୁରୀରେ ଟ୍ରେନ୍ରୁ ଓହ୍ଲା ହେଇଛି। ଏଇଟା ଆମକୁ ଇନଫର୍ମେସନ୍ ମିଳିଲା କି ଦୁଇଟା ଡେଡ଼୍ ବଡ଼ି ଓହ୍ଲା ହେଇଛି ବୋଲି। ଆମେ ଇନଫର୍ମେସନ୍ ପାଇକି ତୁରନ୍ତ ସଡ଼ନ୍ ଏଠି ଆସିଲୁ, ଦେଖିଲୁ କି ହଁ, ସତରେ ଦୁଇଟା ଡେଡ଼୍ ବଡ଼ି ଓହ୍ଲା ହେଇଛି। କିନ୍ତୁ ଏବେ ଯାଏ ଆମେ ଡିଟେଲ୍ ଜାଣିନୁ କି କହିପାରିବୁନି କି ଏମାନେ କେଉଁଠି କୁଆଡ଼େ ଯାଉଥିଲେ ଏବଂ ଏମାନେ କେଉଁଠାର। ଆମେ ଡିଟେଲ୍ ଏନକ୍ୱାରି ପରେ କଜ୍ ଅଫ୍ ଡେଥ୍ କି ଏମାନଙ୍କର କ'ଣ ହେଇଛି।
ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ବୁରଭଡ଼ି ଗାଁରେ ସେକ୍ସ ରାକେଟ୍ ଚଳାଇଥିବା ଅଭିଯୋଗରେ ଜଣେ ଯୁବତୀଙ୍କୁ ଉଦ୍ଧାର କରିବା ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ତୁଲୁଣ୍ଡା ଗାଁର ମୁରାରୀ ମିଶ୍ର, ତରଭାର ଶେଖ ୱୈସୁର ରେହମାନ ଏବଂ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗାଁର ଗଦପଦ୍ମ ଷାଣ୍ଢ। ଉଦ୍ଧାର ଯୁବତୀ ଜଣଙ୍କ ସମ୍ବଲପୁର ବୋଲି ଜଣାପଡ଼ିଛି। ବୁରୋଭାଡ଼ି ଗାଁରେ ଦୀର୍ଘ ବର୍ଷ ଧରି ଏହି ଅନୈତିକ କାର୍ଯ୍ୟକଳାପ ଚାଲୁଥିବା ଅଭିଯୋଗ ପରେ ଗତକାଲି ସନ୍ଧ୍ୟାରେ ଚଢ଼ାଉ ବେଳେ ଅଭିଯୁକ୍ତ ରମାକାନ୍ତ ସୁନା ଆଉ କିଛି ଗ୍ରାହକ ଫେରାର ହୋଇଯାଇଥିଲେ। ତେବେ ବୁରୋଭାଡ଼ି ଗ୍ରାମବାସୀ ଅଭିଯୁକ୍ତ ରମାକାନ୍ତଙ୍କର ଗିରଫ ଦାବି କରିଥିବା ବେଳେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ରାତି 7 ବଜେ ଆଜ୍ଞା, 7:30 ବଜେ ଆଡ଼େ ଇଏ ନେଇକରି ପିଲା 5-7ଟା ନେଇକରି ଆଜ୍ଞା ଟୁକେଲ ନେଇକରି ତାର ଘରେ ଢୁକେଇକରି ଇଏ ଆଜ୍ଞା ସେ କାମ କରୁଥିଲା। ବୋଇଲେ ଆମେ ଆଜ୍ଞା 2-3 ବର୍ଷ ହେଲାଣି ତାହାକେ ମନା କରୁଛୁ। ତାର ନାଁ ହେଉଛି ରମାକାନ୍ତ ସୁନା ଆଜ୍ଞା, ବୁଢ଼ ଭାଇ ସେ ବି। ବୋଇଲେ ତାହାକେ ଆମେ ବୁଝେଇତେ ଯାଉଛୁ, ମିଟିଂ ବି କରୁଛୁ। ଆର୍ ଇ ଧନ୍ଦା ତୁଇ ନି କରଗା ବୁଆ, ଇଜ୍ଜତ ମହତ ଯାଉଛି ଗାଁରେ, ତୁଇ ଘରକେ ନିଆନ ବାହାରେ କେନେ କରଗା ବୁଆ ବୋଲି ତାହାକେ ବୁଝେଇଛୁ ଆମେ, ସେ ଆମର କଥା ନି ମାନବାର।
ଗତକାଲି ରାତି 10ଟା ବେଳେ ଆଇସି ପୁଇନ୍ତଲା ଥାନା ଖବର ପାଇଲେ ଯେ କି ବୁରୁବାଡ଼ି ଗାଁରେ ଜଣକ ଯୁବତୀ ସହିତ 3 ଜଣ ଯୁବକ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି ଆଉ ତାକୁ ଲୋକମାନେ ଧରିଛନ୍ତି। ଏ ଖବର ପାଇଲା ପରେ ଯାଇଥିଲେ ଏବଂ ସେ ଭିକ୍ଟିମ୍ ଗାର୍ଲ ଯିଏ ଥିଲେ ତାକୁ ରେସ୍କ୍ୟୁ କରିଛନ୍ତି। ତା ସାଙ୍ଗରେ ଯେଉଁ 3 ଜଣ ଯୁବକ ଏଭଳି ଅନୈତିକ କାମରେ, ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ, ତାଙ୍କୁ ମଧ୍ୟ ଗିରଫ କରି ଆଣିଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସି କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡକୁ ପୁରିଲାଣି 2 ବର୍ଷ। ହତ୍ୟାକାଣ୍ଡରେ ପୋଲିସ 16 ଜଣଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 10ରୁ ଅଧିକ ଅପରାଧୀଙ୍କୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଦୁଇ ବିଜେପି ନେତା ଭୃଗୁ ବକ୍ସିପାତ୍ର ଏବଂ ଗୋଲକ ମହାପାତ୍ରଙ୍କୁ ପୋଲିସ ଜେରା ପାଇଁ ଛତ୍ରପୁର ଡାକିଥିଲା। ଉଭୟ ଥରେ ମାତ୍ର ଛତ୍ରପୁର ଥାନାରେ ହାଜର ହୋଇଥିବା ବେଳେ ଦ୍ୱିତୀୟ ଥର ସେମାନଙ୍କ ପକ୍ଷରୁ ଓକିଲ ଥାନାରେ ହାଜର ହୋଇଥିଲେ। ଘଟଣାର 2 ବର୍ଷ ପରେ ବି ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଳମ୍ବ ହେଉଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କର ମା।
ଆଇନ ଅନୁସାରେ जो ଅନ୍ୟାନ୍ୟ कार्रवाई ଅଛି या କିଛି ଲୋକ जो ରହିଯାଇଛନ୍ତି, ତାଙ୍କ ପାଇଁ ଆମେ ପୁଲିସ ପାର୍ଟି ବହୁତ ଦିନ ଆମେ ଗୋଡ଼ାଇ ଗୋଡ଼ାଇ କରିକି ଗୋଟେ जो और ଅଭିଯୁକ୍ତ ଥିଲା ତାଙ୍କ ଧରା ପଡ଼ିଛନ୍ତି। और ବି जो ବି ଅଭିଯୁକ୍ତ ମାନେ ଅଛନ୍ତି, ତାଙ୍କ ଧରିବା ପାଇଁ ଆମେ SDPO और IIC କୁ ନିର୍ଦ୍ଦେଶ ଦେଇଛୁ और ଟାଇମ୍ ଟୁ ଟାଇମ୍ ତାଙ୍କ ଆମେ ରିଭ୍ୟୁ କରୁଛୁ।
ତାଳଚେରରେ ଏମ୍ସିଏଲ୍ର ହିଙ୍ଗୁଳା କୋଇଲା ଖଣି ବିସ୍ଥାପିତ ଗ୍ରାମବାସୀଙ୍କ ଗିରଫ ପ୍ରତିବାଦରେ ତାଳଚେର ବନ୍ଦ। ପୋଲିସ ବିସ୍ଥାପିତଙ୍କୁ ଉଚିତ ଥଇଥାନ ନ କରି ଗିରଫ କରିଥିବା ଅଭିଯୋଗ କରି ଆଜି 12 ଘଣ୍ଟିଆ ତାଳଚେର ଅଧା ବନ୍ଦ ପାଳନ କରାଯାଉଛି। ଫଳରେ ସ୍କୁଲ, କଲେଜ, ସରକାରୀ ଅଫିସ ଏବଂ ବିଭିନ୍ନ ଖଣି ଅଫିସ ମଧ୍ୟ ବନ୍ଦ ରହିଥିବା ବେଳେ ଏମ୍ସିଏଲ୍ର ସମସ୍ତ 8ଟି ଯାକ କୋଇଲା ଖଣିରୁ ଉତ୍ପାଦନ ଏବଂ ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣ ପାଇଁ ଭାଲୁଗାଡ଼ିଆ ଗାଁର 300 ଏକର ଜମି ଅଧିଗ୍ରହଣ ହୋଇଥିଲା। ଗତକାଲି ଏନେଇ ପ୍ରଶାସନ ପକ୍ଷରୁ ଚାଲିଥିବା ଉଚ୍ଛେଦକୁ ବିରୋଧ କରିବାରୁ ଭାଲୁଗାଡ଼ିଆ ଗାଁର 100ରୁ ଅଧିକ ଲୋକଙ୍କୁ ଗିରଫ କରିଥିଲା ପୋଲିସ। କମ୍ପାନୀ ପକ୍ଷରୁ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କ୍ଷତିପୂରଣ, ଥଇଥାନ ଏବଂ ନିଯୁକ୍ତିକୁ ନେଇ ପ୍ରଶାସନ ନିକଟରେ ଦାବି କରିଥିଲେ ଗ୍ରାମବାସୀ। ଏହା ସହିତ ଉଚ୍ଛେଦ ବେଳେ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଦୁର୍ବ୍ୟବହାର କରିଥିଲେ ଏସ୍ପି, ଯାହାକୁ ନେଇ ଜିଲ୍ଲାପାଳଙ୍କର ଅଫିସ ଆଗରେ ପ୍ରତିବାଦ କରାଯାଇଛି।
ଆମକୁ ନୋଟିସ୍ ଦେଲା ନାହିଁ। ଗରିବ ଲୋକମାନଙ୍କୁ ଆମ ପ୍ରତି କେତେ ଯେମିତି କୁକୁର ବିଲେଇକି ମଣିଷ ଯେମିତି କରୁଥିଲି, ସେହିପରି ଆମମାନଙ୍କୁ କରାଗଲା। ଆମେମାନେ 10 ବର୍ଷ ହେଲାନି ବିନତି କରି କରି ଆସୁଥିଲୁ, ଆଜ୍ଞା ଆମକୁ କିଛି ବି କାମ କାର୍ଯ୍ୟ ଖଣ୍ଡିଏ ଦିଅନ୍ତୁ, ହେଲେ ଆମ କାହାରି କେହି ଶୁଣିଲେ ନାହିଁ।
ଆଜି ଜମିହରା ପ୍ରଜାଙ୍କ ପାଇଁ ଯେଉଁ କ୍ରନ୍ଦନ କରୁଛନ୍ତି ଆମର ବିଧାୟକ ମହାଶୟ, ଏ ସମସ୍ୟା ସେ ନିଜେ ତାହାକୁ ହାଲ କରି ସମସ୍ୟାକୁ RPDSରେ ପ୍ରଶ୍ନ କରି ତାର ସମାଧାନ କରିପାରିବେ। ପ୍ରଭାବ ପଡ଼ିଛି ବୋଲି ରାଜ୍ୟ କାର୍ଯ୍ୟାଳୟ ବନ୍ଦ ଅଛି, ସେ ବୋଧେ ତାଙ୍କ ଇଙ୍ଗିତରେ ସେ ବନ୍ଦ ଥିବ ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ତାଳଚେରବାସୀ ଏଥିରେ ସନ୍ତୁଷ୍ଟ ନୁହନ୍ତି। ଏ ବନ୍ଦ ସଫଳ ବୋଲି ଆମେ ମନେ କରୁନୁ।
କଳାହାଣ୍ଡି ଭବାନୀପାଟଣା ଜଳେଶ୍ୱର ମନ୍ଦିର ନିକଟରେ ନାଳରୁ ଛାତ୍ରଙ୍କର ମୃତଦେହ ଉଦ୍ଧାର। ମୃତକ ହେଲେ ଭବାନୀପାଟଣା ସ୍ଥିତ ଏକ ବେସରକାରୀ ଆବାସିକ କଲେଜର ଛାତ୍ର ଶାଶ୍ୱତ ମୁଣ୍ଡ। ସାଙ୍ଗଙ୍କ ସହିତ ନାଳରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିଲେ ଶାଶ୍ୱତ। ସ୍ଥାନୀୟ ଲୋକେ ଶାଶ୍ୱତଙ୍କୁ ଉଦ୍ଧାର କରି ଭବାନୀପାଟଣା ସରକାରୀ ମେଡିକାଲକୁ ଆଣିଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଅନ୍ୟପଟେ ଶାଶ୍ୱତଙ୍କୁ ସୁପରିକଳ୍ପିତ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
5ଟା 10 ବେଳେ ଜାଣିପାରିଲି, କିନ୍ତୁ ଆମ ତାର IT class ଥିଲା।
ଯାହାକି 2:30ରୁ ଏକ୍ସଟ୍ରା କ୍ଲାସ୍ ଦିଆ ହୁଏ, 2:30ରୁ 4ଟା ଥିଲା। 4ଟା ପରେ ସେ ଏଇଠି ଯେ ଯେତେବେଳେ ଯାଇଛି, ହୋଷ୍ଟେଲକୁ ନ ଯାଇକି ସେ ପିଲା ଡାଇରେକ୍ଟ ଜଳେଶ୍ୱର ମନ୍ଦିର ପାଖରେ ଯେ ନାଳ ଅଛି ସେଇଠି ଗାଧୋଇବାକୁ ପଡ଼ିଗଲା। ଦୁର୍ଗା ପୂଜା ଛୁଟି ପରେ ସେ କିନ୍ତୁ ଆସିନି। ଆସିଲା ପରେ ସେ ଯେହେତୁ ସେ ଆସିନି ବୋଲେ ଅଲଗାକୁ ଏଇଟା ମାନେ ସେ ପାୱାରଟା ଦିଆଯାଇଥିଲା, ସେ ସେଇଠି ରହିଥିଲା। କେତେବେଳେ କ'ଣ ଏଇଟା ଘଟଣା ଘଟିଗଲା, ମୁଁ ନଜରକୁ ଆସିଛି 5ଟା 10ରେ। ଏମିତିଆ କିଛି ନାହିଁ, ସେଇଟା ତ ଯାହା ଅଛି ସେ ଆପଣ ବି ମାନେ ଦେଖିବେ, ଖୋଜ କରିବେ। ଏମିତିଆ କିଛି ହତ୍ୟା ଜିନିଷ ଜମା ତା ଭିତରେ ନାହିଁ।
ଲୋକସେବା ଭବନର କନଫରେନ୍ସ ହଲ୍ରେ ମୁଖ୍ୟ ଶାସନ ସଚିବଙ୍କ ସହିତ କେନ୍ଦ୍ର କେମିକାଲ ଏବଂ ପେଟ୍ରୋକେମିକାଲ ବିଭାଗର ସଚିବ ପି ରାଘବେନ୍ଦ୍ର ରାଓଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୁବ୍ ଶୀଘ୍ର କୋରାପୁଟରେ ସିପେଟ୍ର ଦ୍ୱିତୀୟ ଶାଖା ଖୋଲିବ ବୋଲି ସଚିବ ସୂଚନା ଦେଇଛନ୍ତି। ନଭେମ୍ବର 11 ଓ 12ରେ ମୁମ୍ବାଇରେ ହେବାକୁ ଥିବା କେମିକାଲ ଓ ପେଟ୍ରୋକେମିକାଲ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ସାମିଲ ହେବାକୁ ଓଡ଼ିଶାକୁ ନିମନ୍ତ୍ରଣ କରାଯାଇଛି। ଏହା ସହିତ ପିସିପିଆଇଆର୍ ପାରାଦୀପରେ ହେବାକୁ ଥିବା ପ୍ରକଳ୍ପକୁ ନେଇ ଚାଲିଛି ଆଲୋଚନା। ସେପଟେ ସିପେଟ୍ ପାଇଁ ଅଧିକ ଅର୍ଥ ଓଡ଼ିଶା ଦାବି କରୁଛି ବୋଲି ପି ରାଘବେନ୍ଦ୍ର ରାଓ କହିଛନ୍ତି।
One of the issues is 11th and 12th at November, we are having a conference, international conference in Mumbai. We wanted this Orissa government to participate actively in that. Various options are there, we are considering it.
ଦିନିକିଆ କୋରାପୁଟ ଗସ୍ତରେ ଯାଇ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ନେଇ ଏକ ସମୀକ୍ଷା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବୈଠକରେ କୋଟପାଡ଼ ବିଧାୟିକା ତଥା ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ସହିତ ବିଧାୟକମାନେ ଯୋଗ ଦେଇଥିଲେ। ସମୀକ୍ଷା ବୈଠକରେ ମୁଖ୍ୟତଃ ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଓ ସ୍କୁଲ ହଷ୍ଟେଲର ଗୃହ ନିର୍ମାଣ ଭଳି ଅନେକ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ ମନ୍ତ୍ରୀ।
ବିଶେଷ ଭାବରେ OAV ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଗୁଡ଼ିକ ଅଛି, କିପରି ଭାବରେ ଗାର୍ଲସ ହଷ୍ଟେଲ ଯେଉଁଗୁଡ଼ିକ ଅଛି ତାର କ'ଣ କ'ଣ କିପରି ଭାବରେ ସେ କଥା ଗୁଡ଼ିକ ଦେଖାଇଲେ। MDM ସମ୍ପର୍କରେ ଦେଖାଇଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରାମର୍ଶ ଅଛି SSG ମାନଙ୍କୁ ଘଟଣା ହେଉଛି ତାକୁ ତା ଭିତରକୁ ଦେବା ପାଇଁ, SSG ମାନଙ୍କୁ ଇନଭଲ୍ଭ କରିବା ପାଇଁ, ବିଶେଷ ଭାବରେ ଶିକ୍ଷକମାନଙ୍କୁ MDM କାର୍ଯ୍ୟକ୍ରମରୁ କିପରି ଭାବରେ ଦୂରେଇ ରଖିବା, ଶିକ୍ଷା ପ୍ରତି ତାଙ୍କର କିପରି ଭାବରେ ଥ୍ରଷ୍ଟ ରହିବ, ଅଦର ୱାର୍କରୁ କିପରି ଭାବରେ ଦୂରେଇ ରଖିବା, ସେ ସମ୍ପର୍କରେ ଘଟଣା ପରାମର୍ଶ ରହିଲା। ଆଉ ମୋ ସ୍କୁଲ ଅଭିଯାନରେ କାର୍ଯ୍ୟକ୍ରମ ରହିଲା। ନିଶ୍ଚିତ ଭାବରେ ମାଲକାନଗିରିରେ ଯେଉଁପରି ଭାବରେ 1300 ସ୍କୁଲରେ 1100 ସ୍କୁଲରେ ମୋ ସ୍କୁଲ ଯୋଜନା ମଧ୍ୟ ଘଟଣା ହେଇଛି ଏବଂ ସେ ମୋ ସ୍କୁଲ ସମ୍ପର୍କରେ ତାର ରହିଲା ରିଭ୍ୟୁ।
ନବରଙ୍ଗପୁର ଜିଲ୍ଲାରେ 20ତମ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଜଳସେଚନ ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ଜିଲ୍ଲାର ଜଳସେଚନ ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲାରେ ଜଳସେଚନ ଘୋର ଅଭାବ ସାଙ୍ଗକୁ ଏଥିପାଇଁ କରାଯାଉଥିବା ବିଭିନ୍ନ ଚେକ୍ ଡ୍ୟାମ୍ଗୁଡ଼ିକ ଅକାମୀ ଏବଂ ଭାଙ୍ଗି ପଡ଼ିଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ମନ୍ତ୍ରୀ ଏସବୁର ଶୀଘ୍ର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଜିଲ୍ଲାରେ ଜଳସେଚନର ଯେଉଁ ପୋଟେନ୍ସି କମ୍ ଅଛି ସେଇଟା ବଢ଼େଇବା ପାଇଁ ବୋଧ ହୁଏ ମୁଁ ଭାବୁଛି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ତ ସର୍ବପ୍ରଥମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଯେ ଯାହା ହଉ ମୋର ଯେଉଁ ବିଭାଗ ଅଧୀନରେ କିଛି କାର୍ଯ୍ୟ କରିବାର ସୁଯୋଗ ମୋତେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ମିଳିଛି।
ଦେବଗଡ଼ ସହରର RCMS ସାହିରେ ମହିଳାଙ୍କର ଭୁଜାଲି ଚୋଟରେ ଯୁବକ ଗୁରୁତର ହେବା ଘଟଣାରେ ଥାନା ଘେରାଉ। ଅଭିଯୁକ୍ତ ମହିଳା ସୁରୁବାଲି ନାୟକଙ୍କର ଆକ୍ରମଣରେ ସାହିର ଦିଲ୍ଲୀପ ମୁଖୀ ଗୁରୁତର ହେବା ପରେ ଉତ୍ତ୍ୟକ୍ତ ସାହି ଲୋକେ ସୁରୁବାଲିକୁ ଗିରଫ ଦାବିରେ ଥାନା ଘେରାଉ କରିଥିଲେ। ଏପରିକି ସାହି ଲୋକେ ସୁରୁବାଲିଙ୍କର ଘର ଭଙ୍ଗାରୁଜା କରି ଗଞ୍ଜେଇ ଜବତ କରିଛନ୍ତି। ତେବେ ସୁରୁବାଲି ଓ ତାଙ୍କର ସ୍ୱାମୀ ସୁଦର୍ଶନ ନାୟକ ଗଞ୍ଜେଇ ବେପାର କରିବା ସହ ଏହି ଦମ୍ପତିଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବନାଞ୍ଚଳ ନାରାୟଣପଲ୍ଲୀ ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧା ଗୁରୁତର। ବୃଦ୍ଧା ମାୟା ନାୟକ ନିକଟସ୍ଥ ଜଙ୍ଗଲକୁ ଛତୁ ତୋଳିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବନ ବିଭାଗ ପହଞ୍ଚି ଗୁରୁତର ବୃଦ୍ଧାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛି। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବୃଦ୍ଧାଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଦୁଇ ଜଣ, ଜଣେ ବୃଦ୍ଧା ବୟସ୍କ ଜଣେ ମହିଳା ଆଉ ଜଣେ ତାର ଝିଅ, ଦୁଇ ଜଣ ଜଙ୍ଗଲକୁ ଯାଇଥିଲେ ଛତୁ କଲେକ୍ସନ୍ କରିବା ପାଇଁ। ଗୋଟେ ହାତୀ ଗୋଟେ ଷଣ୍ଢରେ ତାକୁ ମାରିଲା।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପରିସରରେ ଉଦ୍ଘାଟନ ହେଲା ନୂଆ ଟ୍ରାଫିକ୍ ୟୁନିଟ୍ 2 ଥାନା। ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ଏହି ନୂଆ ଟ୍ରାଫିକ୍ ଥାନାକୁ ଉଦ୍ଘାଟନ କରିଛନ୍ତି। ଏହି ଥାନାରେ ଜଣେ ଇନ୍ସପେକ୍ଟର, 6 ଜଣ ଏସ୍ଆଇ, 10 ଜଣ ଏଏସ୍ଆଇ, 10 ଜଣ ହାବିଲଦାର, 140 ଜଣ କନେଷ୍ଟବଳଙ୍କୁ ନିଯୁକ୍ତି ଦିଆଯାଇଛି।
ଟ୍ରାଫିକ୍ ଥାନା ଦ୍ୱାରା ଚନ୍ଦ୍ରଶେଖରପୁର ପଟିଆ ନନ୍ଦନକାନନ ରାସ୍ତାରେ ଟ୍ରାଫିକ୍ ଜାମ୍ ହେଉଥିବାରୁ ଏହା ସହାୟକ ହେବ। ମାତ୍ରାଧିକ ଯାନବାହନ ଚଳାଚଳ, ଜନସଂଖ୍ୟା ବୃଦ୍ଧିକୁ ନଜରରେ ରଖି ନୂତନ ଟ୍ରାଫିକ୍ ଥାନା ଖୋଲାଯାଇଥିବା କହିଛନ୍ତି ଡିଜିପି।
କ୍ରମବର୍ଦ୍ଧିଷ୍ଣୁ ଭୁବନେଶ୍ୱର କଟକ ପୁଲିସ କମିଶନରେଟ୍ ଏରିଆରେ ଯାନବାହନ ନିୟନ୍ତ୍ରଣ କରିବା ପାଇଁ ନିଶ୍ଚୟ ଟ୍ରାଫିକ୍ ପୁଲିସ ଷ୍ଟେସନ ସହାୟକ ହେବ। ଗୋଟେ ଭଲ ଜିନିଷ ହେଉଛି ଯେ ଟ୍ରାଫିକ୍ ପୁଲିସ ଷ୍ଟେସନର ସଫିସିଏଣ୍ଟ ମ୍ୟାନ୍ ପାୱାର ସାଙ୍କସନ୍ କରାଯାଇଛି। ଜଣେ ଇନ୍ସପେକ୍ଟର ଅଛନ୍ତି, 6 ଜଣ ସବ୍ ଇନ୍ସପେକ୍ଟର ଦିଆଯାଇଛି, 10 ଜଣ ASI sanction ଦିଆଯାଇଛି, 10 ଜଣ ହାବିଲଦାର ଏବଂ 140 ଜଣ କନଷ୍ଟେବଲକୁ ସାଙ୍କସନ୍ ଦିଆଯାଇଛି, ଯାହା ଏଗେନଷ୍ଟରେ 120 ଜଣ କନଷ୍ଟେବଲ ବର୍ତ୍ତମାନ ପୋଷ୍ଟିଂ ହୋଇଛନ୍ତି।
ସୀମାରେ ବଢ଼ିବାରେ ଲାଗିଛି ଆତଙ୍କବାଦୀଙ୍କର ବର୍ବରତା। ପ୍ରଥମେ ସେନାକୁ ଟାର୍ଗେଟ କରୁଥିବା ବେଳେ ଏବେ ନିରୀହ ଜନତାଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ମଙ୍ଗଳବାର କୁଲଗାମରେ 5 ଜଣ ପ୍ରବାସୀ ଲୋକଙ୍କୁ ଆତଙ୍କବାଦୀ ହତ୍ୟା କରିଛନ୍ତି। ଏମାନେ ସମସ୍ତେ ପଶ୍ଚିମବଙ୍ଗ ମୁର୍ଶିଦାବାଦର ମୂଳ ବାସିନ୍ଦା ହୋଇଥିବା ବେଳେ ବ୍ୟବସାୟ ପାଇଁ ଆସି କୁଲଗାମରେ ଗୋଟିଏ ଘରେ ରହୁଥିଲେ। ସେପ୍ଟେମ୍ବର 28ରୁ ଏହି ଜଘନ୍ୟ କାଣ୍ଡ ଘଟାଇ ଚାଲିଥିବା ବେଳେ ଏବେ ପର୍ଯ୍ୟନ୍ତ 11 ଜଣଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ଅକ୍ଟୋବର 24ରେ ସୋପିଆନରେ 2 ଜଣ ସେଓ ଟ୍ରକ୍ ଡ୍ରାଇଭରଙ୍କୁ ଗୁଳି କରିଛନ୍ତି। ତେବେ ଆସନ୍ତାକାଲିଠାରୁ ଜାମ୍ମୁ କାଶ୍ମୀର ଏବଂ ଲଦାଖ ବିଧିବଦ୍ଧ ଭାବରେ ଅଲଗା ହେବେ। ଗୋଟିଏ ରାଜ୍ୟ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେବେ। ଏହା ସହିତ ଆସନ୍ତାକାଲିଠାରୁ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ସରକାରଙ୍କର ନୂତନ ବ୍ୟବସ୍ଥା ଲାଗୁ କରାଯିବ। ଏହା ପୂର୍ବରୁ ସୀମାରେ ହିଂସାକାଣ୍ଡ ଘଟାଇ ଚାଲିଛନ୍ତି ଆତଙ୍କବାଦୀ।
पास फोन आया, बोला जी तुम्हारा गांव में ऐसा ऐसा हाल है, 5 आदमी को कश्मीर में गोली कर दिया। तो हम लोग नींद से उठा उधर गया तो देखा पुलिस का गाड़ी आया, बड़ बाबू आया, मेजो बाबू आया। तो जिस जिसका नाम आया है हर आदमी का घर गया, उसको आधार कार्ड लिया है, तारपर वोटर कार्ड लिया है। वो लोग को बोला ये ऐसा ऐसा बात है, हाँ हमारे पास खबर है, हम पूरा तदंत करेंगे, छानबीन करेगा, उसके बाद तुम लोग को बताएंगे। गांव का 90% आदमी आज से 20 साल पहले ही जाता था उधर। अभी इतना माने हंगामा होने से बाद थोड़ा कमती हो गया, पहले ज़्यादा जाता था, अभी कम जा रहा है।
କେନ୍ଦ୍ର ସରକାର ସୁରକ୍ଷା ସହିତ ଜଡ଼ିତ ଏକ ବଡ଼ ପଦବୀ ଉପରେ ନିଯୁକ୍ତି ପ୍ରଦାନ କରିଛନ୍ତି। ମହାରାଷ୍ଟ୍ରର ପୂର୍ବତନ ଡିଜିପି ଏବଂ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଦତ୍ତା ପଡସଲଗିକରଙ୍କୁ ଡେପୁଟି ଏନ୍ଏସ୍ଏ ବା ଆଭ୍ୟନ୍ତରୀଣ ସୁରକ୍ଷା ନିଯୁକ୍ତି କରିଛନ୍ତି। ପଡସଲଗିକର ଅନେକ ଗୁରୁତ୍ୱପୂର୍ଣ୍ଣ ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକୁ ଦକ୍ଷତାର ସହ ସମ୍ପାଦନ କରି ନିଜର ସ୍ୱଚ୍ଛତା ପ୍ରଦର୍ଶନ କରିଛନ୍ତି। ମୁମ୍ବାଇ ଆତଙ୍କୀ ଆକ୍ରମଣ ସହିତ ଅନେକ ହାଇ ପ୍ରୋଫାଇଲ୍ ମାମଲାର ତଦନ୍ତରେ ସାମିଲ ଥିଲେ ଦତ୍ତା ପଡସଲଗିକର। ଏହାଛଡ଼ା ସେ ଏନ୍ଟିଏସ୍ର ଏବଂ ଆଇବିରେ ମଧ୍ୟ ସେବା ପ୍ରଦାନ କରିସାରିଛନ୍ତି। ପସଲଗିକର 1982 ବ୍ୟାଚ୍ର ଆଇପିଏସ୍ ଅଫିସର। 26/11 ଆତଙ୍କୀ ଆକ୍ରମଣକୁ ନେଇ ପାକିସ୍ତାନ ବିରୁଦ୍ଧରେ ପ୍ରମାଣ ଏକାଠି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ସେ। ବର୍ତ୍ତମାନ ଅଜିତ ଡୋଭାଲ ଦେଶର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଭାବେ କାର୍ଯ୍ୟରତ ଅଛନ୍ତି। ସମୟ ସରିଛି, ଟପ୍ 20 ଏଇଠି ରଖୁଛୁ। ନମସ୍କାର।